ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟ ଷ୍ଟଡ଼ିକୁ। ମୁଁ ଆଜି ଓଡ଼ିଆ ଭାଷାର ଧ୍ୱନି ଉପରେ କିଛି ପ୍ରଶ୍ନ ନେଇ ଆସିଛି। କେତେ ଗୁଡ଼ିଏ ଦରକାରୀ ନୋଟ୍ କରିଛି, ଯେଉଁଗୁଡ଼ିକ ଆପଣଙ୍କୁ ଆପଣଙ୍କର ନେଟ୍ ଏବଂ SSB ଏକ୍ଜାମରେ ସାହାଯ୍ୟ ହେବ। ତ ଚାଲନ୍ତୁ ଦେଖିବା ସେଗୁଡ଼ିକ କ'ଣ ରହିଛି। ମୁଖରୁ ନିଃସୃତ ଭାଷା କେତେ ଗୁଡ଼ିଏ ଧ୍ୱନିର ସମଷ୍ଟି। ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଅଛି, ସେଗୁଡ଼ିକୁ ଅକ୍ଷର ବା ବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି। ବର୍ଣ୍ଣ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ, ଯଥା ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ 13ଟି। ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ 36ଟି। କ୍ଷ ହେଉଛି ଏକ ସ୍ୱତନ୍ତ୍ର ବର୍ଣ୍ଣ। ଅ, ହର୍ଷେଇ, ହର୍ଷଉ, ରୁ, ଏ, ଓ ହେଉଛି ହ୍ରସ୍ୱ ସ୍ୱର। ଆ, ଦୀର୍ଘଇ, ଦୀର୍ଘ ଉ ହେଉଛି ଦୀର୍ଘ ସ୍ୱର। ଐ, ଔ ହେଉଛି ଯୌଗିକ ସ୍ୱର ବା ସନ୍ଧି ସ୍ୱର। ସ୍ୱରଧ୍ୱନି ଉଚ୍ଚାରଣ ସମୟରେ ବାୟୁ କୌଣସି ସ୍ଥାନରେ ବାଧାପ୍ରାପ୍ତ ହୁଏ ନାହିଁ। ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ ସମୟରେ ବାୟୁ କୌଣସି ନା କୌଣସି ସ୍ଥାନରେ ବାଧାପ୍ରାପ୍ତ ହୋଇଥାଏ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ସ୍ପର୍ଶ ବର୍ଣ୍ଣମାନେ ଭିନ୍ନ ଭିନ୍ନ ବର୍ଗରେ ବିଭକ୍ତ ହୋଇଥିବାରୁ ଏମାନଙ୍କୁ ବର୍ଗୀୟ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗୀୟ ବର୍ଣ୍ଣ 5 ଭାଗରେ ବିଭକ୍ତ। ଦେଖନ୍ତୁ, ଏଇଭଳି କିଛି ପ୍ରଶ୍ନ ଆପଣଙ୍କର ଆସିପାରେ। ଆଚ୍ଛା, ଦେଖିବା, 5 ଭାଗରେ ବିଭକ୍ତ କରାଯାଇଛି। କ'ଣ ରହିଛି ନା କ, ଖ, ଗ, ଘ, ୱ ହେଉଛି କ ବର୍ଗ, ଚ, ଛ, ଜ, ଝ, ନ୍ୟ ହେଉଛି ଚ ବର୍ଗ, ଟ, ଠ, ଡ, ଢ, ଣ ହେଉଛି ଟ ବର୍ଗ, ତ, ଥ, ଦ, ଧ, ନ ହେଉଛି ତ ବର୍ଗ, ପ, ଫ, ବ, ଭ, ମ ହେଉଛି ପ ବର୍ଗ। ଆକୁ ଆମେ ଏମିତି ବି ମନେ ରଖିପାରିବା, କଚଟ ତପ। ଏଭଳି ବି ମନେ ରହିଲେ 25ଟି ମନେ ରହିଯିବ। ଆଚ୍ଛା, ବର୍ତ୍ତମାନ ଦେଖିବା, ଅବଶିଷ୍ଟ 11ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ୍ୟ ବର୍ଣ୍ଣ କୁହାଯାଏ। ଅବର୍ଗ୍ୟ ବର୍ଣ୍ଣ 3 ଶ୍ରେଣୀରେ ବିଭକ୍ତ, ଯଥା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛି ଜ, ର, ଳ, ବ। ଉଷ୍ମ ବର୍ଣ୍ଣ ହେଉଛି ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ। ଅଯୋଗବାହ ବର୍ଣ୍ଣ ହେଉଛି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆପରେ ଆଉ କିଛି ପ୍ରଶ୍ନ ଦେଖିବା ବର୍ଣ୍ଣ ଉପରେ ନେଇ। ନ, ମ, ଜ, ର, ଳ, ଲ, ବ ଏହି 6ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସେମାନଙ୍କୁ ଫଳା କୁହାଯାଏ। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ ୟ ଉଚ୍ଚାରିତ ହୁଏ। ଉଚ୍ଚାରଣ ସ୍ଥାନ ଅନୁସାରେ ବର୍ଣ୍ଣମାନଙ୍କର ବିଭିନ୍ନ ନାମ ହୋଇଥାଏ। ଯଥା ଦେଖିବା, ଯେଉଁ ବର୍ଣ୍ଣଗୁଡ଼ିକ ହେଉଛି ଅ, ଆ, ହ, ତାର ନାମ ହେଉଛି କଣ୍ଠ୍ୟ। କ, ଖ, ଗ, ଘ, ୱ ହେଉଛି ଜିହ୍ୱାମୂଳୀୟ। ହର୍ଷେଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ଜ, ସ ହେଉଛି ତାଲବ୍ୟ। ରୁ, ଟ, ଠ, ଡ, ଢ, ଣ, ର, ସ ହେଉଛି ମୂର୍ଦ୍ଧନ୍ୟ। ତ, ଥ, ଦ, ଧ, ନ, ଳ, ଦନ୍ତ୍ୟ ସ ହେଉଛି ଦନ୍ତ୍ୟ। ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ ହେଉଛି ଓଷ୍ଠ୍ୟ। ଏ, ଐ କଣ୍ଠତାଲବ୍ୟ, ଓ, ଔ କଣ୍ଠୋଷ୍ଠ୍ୟ। ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ୱ, ଜ, ନ, ମ ହେଉଛି ଅନୁନାସିକ। ଏଇଭଳି କିଛି ପ୍ରଶ୍ନ ଆ ଭିତରୁ ଆସିବ, ଆପଣ ଆକୁ ପଢ଼ିକି ମନେ ରଖିବେ। ଧନ୍ୟବାଦ।